ଆସିଲା ଆଉ ଏକ ଖୁସି ଖବର। ଏସ୍ଏଚ୍ଜି ଗ୍ରୁପ୍ ପାଇଁ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପୁଣି ମିଳିବ ସମସ୍ତଙ୍କୁ ଟଙ୍କା। ପ୍ରତ୍ୟେକ ମହିଳା ଥରୁଟିଏ ନିଶ୍ଚିତ ଦେଖନ୍ତୁ। ସରକାର ନିଜ ରାଜ୍ୟ ପାଇଁ ଲୋକମାନଙ୍କର ଉପକାର ଓ ସେବା ପାଇଁ ଅନେକ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଅନେକ ଯୋଜନା ପ୍ରସ୍ତୁତ କରୁଛନ୍ତି। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସେବା ସାହାଯ୍ୟ କରୁଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆମ ଦେଶର ଭବିଷ୍ୟତ ଆଗକୁ ବଢ଼ିବ। ପାଠପଢ଼ାରେ ଅନେକ ସୁବିଧା ଓ ଡାକ୍ତରଖାନାରେ ମାଗଣା ସେବା ଓ ଔଷଧ ପାଇବା, ବୃଦ୍ଧ ବ୍ୟକ୍ତିଙ୍କୁ ପେନ୍ସନ୍ ଦେବା, ଏହିଭଳି ଅନେକ କାର୍ଯ୍ୟ ସରକାର କରିଥାନ୍ତି। ଗାଁ ଗହଳିରେ ଥିବା ଅନେକ ଗୃହିଣୀଙ୍କ ପାଇଁ ଏକ ଯୋଜନା କରିଛନ୍ତି ସରକାର, ଯାହାର ନାମ ହେଉଛି ସ୍ୱୟଂସହାୟକ ଗୋଷ୍ଠୀ। ପ୍ରତ୍ୟେକ ମହିଳା ରୋଜଗାର ଓ ଆତ୍ମନିର୍ଭରଶୀଳ ହେବା ପାଇଁ ସରକାର ଏହି ଯୋଜନାରେ ଜଡ଼ିତ ହୋଇଛନ୍ତି। ରାଜ୍ୟ କଥା କୁହାଗଲେ ପ୍ରାୟ 70 ଲକ୍ଷ ମହିଳା ଏହି ଗୋଷ୍ଠୀରେ ସାମିଲ ରହିଛନ୍ତି। ତେବେ ଏହି ଗୋଷ୍ଠୀକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ସେହି ଘୋଷଣାଟି କ'ଣ ରହିଛି, ଆସନ୍ତୁ ଜାଣିବା। ସରକାରଙ୍କ ଅନୁଯାୟୀ ମିଶନ ଶକ୍ତି ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି, ଯାହା ପାଇଁ ରାଜ୍ୟ ସରକାର 200 କୋଟି ଟଙ୍କା ମଞ୍ଜୁର ଦେଇସାରିଛନ୍ତି। ମହିଳାମାନଙ୍କର ମିଟିଂରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ତାହା ଦିଆଯିବ ବୋଲି ସରକାର କହିଛନ୍ତି। ମିଶନ ଶକ୍ତି ମହିଳାମାନେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ସରକାର ସାହାଯ୍ୟ ଯୋଗାଇ ଦେବେ ଏବଂ ସେହି ଦ୍ରବ୍ୟକୁ ଦେଶ ବିଦେଶରେ ବିକ୍ରି କରିବା ପାଇଁ ଆଉ ସେଥିପାଇଁ 1 କୋଟି 30 ଲକ୍ଷ ଟଙ୍କା ସୁଧ ଟ୍ରାନ୍ସଫର ହେବ। ମିଶନ ଶକ୍ତି ମହିଳାମାନେ ପ୍ରତ୍ୟେକ ଜିଲ୍ଲାରେ ମିଶନ ଶକ୍ତି ଭବନ ତିଆରି ହେବ। ଉତ୍ପାଦିତ ଦ୍ରବ୍ୟ ମାର୍କେଟିଂ ପାଇଁ ଭୁବନେଶ୍ୱର ମିଶନ ଶକ୍ତି ବଜାର ବିକ୍ରୟ ପାଇଁ ମାର୍କେଟିଂ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିସହିତ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ପାଇଁ 1 କୋଟି 30 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ସଶକ୍ତକରଣ ଦିଗରେ ଓଡ଼ିଶା ସବୁବେଳେ ବାଟ ଦେଖାଇ ଚାଲିବ। 21 ବର୍ଷ ତଳେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ 70 ଲକ୍ଷ ମା'ମାନଙ୍କ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ମିଶନ ଶକ୍ତି ମା'ମାନଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ। ଶକ୍ତି ପାଇଁ 5000 କୋଟି ଟଙ୍କାର କାମ ଦେବା ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିର ମା'ମାନେ ଏପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଲେଣି। ଏହି ଋଣ ପାଇଁ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା।